ସ୍ୱାବଲମ୍ବୀ ଭାରତ ଅଭିଯାନ କାର୍ଯ୍ୟକ୍ରମ ଦୀପ୍ତିରେଖା ମିଶ୍ରଙ୍କ ଅଧ୍ୟକ୍ଷତାରେ ବ୍ୟାସନଗର ଜାଭିୟର ଇଣ୍ଟରନ୍ୟାସନାଲ କଲେଜରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବବର୍ଗଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ଏମ୍ଏସ୍ଏମ୍ଇର ଯୋଜନା ଏବଂ ଡିଆଇସିର ଜେନେରାଲ ମ୍ୟାନେଜର ଶ୍ରୀ ଅଭୟ ନାୟକ ସବିଶେଷ ଭାବେ ବିଷୟ ରଖିଥିଲେ। ବ୍ୟାଙ୍କ ଋଣ ସମ୍ପର୍କରେ ପିଏନ୍ବିର ମ୍ୟାନେଜର ବିଶ୍ୱଜିତ ଦାସ, ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଶ୍ରୀ ମୁକେଶ କୁମାର ମହୋଦୟ ମତ ରଖିଥିଲେ। ଉଦ୍ୟମତା ଓ ଉଦ୍ୟମୀଙ୍କୁ ସମ୍ମାନ ଦେବା ସହିତ ସ୍ୱଦେଶୀକୁ ଆପଣେଇ ବିଦେଶୀକୁ ବର୍ଜନ କରିବା ସମ୍ପର୍କରେ ମୁଖ୍ୟ ବକ୍ତା ଶତ୍ରୁଘ୍ନ ତରାଇ ମହୋଦୟ ବିଷୟ ରଖିଥିଲେ। ଜିଲ୍ଲା ସଂଯୋଜକ ଅମିୟ ସାମଲ ଯଶୋବନ୍ତ ଦାସ ସଭା ପରିଚାଳନା ମଧ୍ୟ କରିଥିଲେ। ପ୍ରସନ୍ନ ସାହୁ, ବଟକୃଷ୍ଣ ଜେନା ଉଦ୍ୟମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଫଳ ଉଦ୍ୟୋଗୀ ସୁଶାନ୍ତ ସାହୁ, ନମିତା ରାଉତ ଏବଂ ସନ୍ଧ୍ୟାରାଣୀ ଦାସ, ବର୍ଷାରାଣୀ ଓଝା, ଅନିତ୍ୟ ଜେନା ଆଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନିତ୍ୟାନନ୍ଦ ମହାଳିକ, ଚନ୍ଦ୍ରଶେଖର ପଣ୍ଡା, ବଟକୃଷ୍ଣ ଜେନା, ଗୋପାଳକୃଷ୍ଣ ସାହୁ, ଉଦ୍ୟମୀ ରଶ୍ମିତା ପାତ୍ର, ମନୋଜ ଦାସ ଏବଂ ଦିବ୍ୟ ନସୀ ଫାଉଣ୍ଡେସନର ଚିଫ୍ ଏସ୍କେ ମିଶ୍ର ଓ ସଭ୍ୟ ଆଶିଷ ଦାସ ଆଦି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଦିବ୍ୟନସୀ ଫାଉଣ୍ଡେସନ ଓ କଲେଜର କର୍ମଚାରୀମାନଙ୍କ ଅବଦାନ ଅତୁଳନୀୟ। କଲେଜର ଅଧ୍ୟକ୍ଷ ଆଲେକ୍ଜାଣ୍ଡର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।